40 ପରିବାରରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ନାଳ ପାଣି ହିଁ ସାହା ଭରସା। ବସୁଧା ସମ୍ପୂର୍ଣ୍ଣ ବାଟବଣା। ଚାଲନ୍ତୁ ଗ୍ରାଉଣ୍ଡ ଜିରୋରୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ପ୍ରାୟ 24 ବର୍ଷ କାଳ ଧରି ବିଜେଡି ସରକାର ରାଜ୍ୟରେ ଗାଁ ଗାଁ ବିକାଶର ନାରା ଦେବା କଥା କହିବା ସହିତ ଏବଂ କୋଟି କୋଟି ଟଙ୍କା ବିନିଯୋଗ ମଧ୍ୟ କରୁଥିବା କଥା କହୁଥିଲେ ଏବଂ ବିକାଶର ଶ୍ରେୟ ନେବା ପାଇଁ ଡିଣ୍ଡିମ ପିଟୁଥିଲେ। କିନ୍ତୁ ଗ୍ରାଉଣ୍ଡ ଜିରୋରେ ବାସ୍ତବ ଚିତ୍ର ଅଲଗା। ସ୍ୱାଧୀନତାର ଏତେ ବର୍ଷ ବିତିଯାଇଥିଲେ ସୁଦ୍ଧା ଏବେ ବି କିଛି ଗ୍ରାମବାସୀ ବିତାନ୍ତି ଅଭିଶପ୍ତ ଜୀବନ। ଗ୍ରାମବାସୀଙ୍କୁ ବିକାଶର ନାଁ ଗନ୍ଧ ନାହିଁ। ଗ୍ରାମକୁ ଯିବା ପୂର୍ବରୁ ଜଣାପଡ଼େ ଗ୍ରାମର ବାସ୍ତବ ଚିତ୍ର। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଗାଙ୍ଗରାଜପୁର ପଞ୍ଚାୟତର କନ୍ଧଗୁଞ୍ଜିପାଡୁ ଗ୍ରାମର ଦୃଶ୍ୟ। ଗ୍ରାମରେ ନାମଫଳକ ହିଁ ନାହିଁ, ତାହେଲେ ଜାଣନ୍ତୁ କେମିତି ଥିବ ଅବସ୍ଥା। ଚାଲନ୍ତୁ ଦେଖିବା ଗ୍ରାଉଣ୍ଡରୁ ସମ୍ପୂର୍ଣ୍ଣ ରିପୋର୍ଟ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଗାଙ୍ଗରାଜପୁର ପଞ୍ଚାୟତ ଅଧୀନସ୍ଥ କନ୍ଧଗୁଞ୍ଜିପାଡୁ ଗ୍ରାମରେ ପୂର୍ବ ରାଜ୍ୟ ସରକାରଙ୍କ ବସୁଧା ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏହି ଗ୍ରାମରେ ଲୋକେ ବିଶୁଦ୍ଧ ପାନୀୟ ଜଳ ପିଇବା ନିମନ୍ତେ ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ସଂଘର୍ଷ କରିଆସୁଛନ୍ତି। ଏହି ଗ୍ରାମରେ 250ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଗ୍ରାମରେ ପାନୀୟ ଜଳର ସୁବିଧା ଥାଇ ମଧ୍ୟ ନଥିବା ସଙ୍ଗେ ସମାନ। ଗ୍ରାମରେ ପାଇପ୍ କେବଳ ବିଲ୍ କରିବା ପାଇଁ ପୋତି ଦେଇ ପଇସା ଖାଇବା ବ୍ୟବସ୍ଥା ରହିଛି, କିନ୍ତୁ କୌଣସି କାର୍ଯ୍ୟକ୍ଷମ ନାହିଁ। ଗ୍ରାମରେ ଗୋଟିଏ ବି ନଳକୂପ ନାହିଁ। ତେଣୁ ପିଇବା ପାଣି ପାଇଁ ଗାଁରୁ 400ରୁ 500 ମିଟର ଦୂରରେ ଥିବା ନାଳ ପାଣି ଉପରେ ଲୋକଙ୍କ ଭରସା ରହିଛି ପିଇବା ପାଇଁ। ସେହି ନାଳର ଦୂଷିତ ପାଣି ବ୍ୟବହାର ଦ୍ୱାରା ରୋଗାକ୍ରାନ୍ତ ହେଉଥିବା କହିଛନ୍ତି ଗ୍ରାମବାସୀ। ଶୋଷ ମଧ୍ୟ ଏହି ମେଣ୍ଟାଇ ପାରୁନି। ସେହି ନାଳ ନର୍ଦ୍ଦମାରୁ ବାହାରୁଥିବା ପାଣି 24 ବର୍ଷର ଶାସନ ପରେ ମଧ୍ୟ ଦୁର୍ଗମ ଇଲାକାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ପାରୁନାହାନ୍ତି ରାଜ୍ୟ ସରକାର। ପାଣି ନାଁରେ କୋଟି କୋଟି ଟଙ୍କା ହରିଲୁଟ୍ ହେଉଛି। ଗ୍ରାମବାସୀ ପ୍ରଶାସନ ନିକଟରେ ନିଜର ସମସ୍ୟାକୁ ଜଣାଇବା ପରେ ମଧ୍ୟ ସେମାନଙ୍କ ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରିନାହିଁ। ମିଳୁଛି ତ କେବଳ ପ୍ରତିଶ୍ରୁତି। ଗ୍ରାମବାସୀ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ ପୂର୍ବରୁ ଶାସକ ଦଳର ପ୍ରତିନିଧି ସହ ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ମଧ୍ୟ ସମସ୍ୟା ଜଣାଇଥିଲେ ମଧ୍ୟ ଫଳ ଶୂନ। ତେଣୁ ନୂତନ ସରକାର ଓଡ଼ିଶା ରାଜ୍ୟରେ ଆସିବା ପରେ ଏବେ ଅଞ୍ଚଳବାସୀ ଆମ୍ଭମାନଙ୍କ ଦୁଃଖ ଦୂର ହେବା ସହ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ହେବ ବୋଲି ଆଶା ଭରସା ରଖିଥିବା ନେଇ ପ୍ରତିକ୍ରିୟା ଦେଲେ ଅଞ୍ଚଳବାସୀ। କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଜିଲ୍ଲା ଖବର।
ପୁଣି
ଜାମିପାଙ୍ଗି, କନ୍ଧଗୁଞ୍ଜିପାଡୁ ପଞ୍ଚାୟତ, ଗଙ୍ଗରାଜପୁର।
କ'ଣ ଅସୁବିଧା?
ପାଣି ପାଇଁ ଅସୁବିଧା ହେଉଛି ସାର୍। ଆମ ଗାଁରେ 40 ପରିବାର ରହୁଛୁ, ଚୁଆ ପାଣି ଆକା ଖାଇକି ରହୁଛୁ। 40।
ହଁ, ଚୁଆ ପାଣି ପିଉଛ?
ହଁ, ଚୁଆ ପାଣି।
ତମର ଗାଁରେ ପାଇପ୍
ଅଛନ୍ତି ସିନା, କେତେ 3 ବର୍ଷ ହେଲାଣି ଦେଇନାହାନ୍ତି।
ଓ, ପାଣି ଆସୁନାହିଁ?
ନାଇଁ, ଆସୁନାହିଁ।
ଖାଲି ଏମିତି ପକେଇ
କି ପଳେଇଛନ୍ତି। ବ୍ଲକରେ ସବୁଠିରେ ଯାଇକି କହିଲୁ, ଆମକୁ ଦୁଃଖ କିଏ ବୁଝିବେ ସାର୍?
ପିଉଛ?
ହଁ, ଚୁଆ ପାଣି ଏକା ପିଉଛୁ। ନୂଆ ସରକାର ଆସିଛନ୍ତି ଏବେ, ଆମକୁ ପାଣି ଦେଲେ ଆମେ ଭଲରେ ଥିବୁ। ହଁ।
କୁହ।
ଆମ ଦୁଃଖ ସିଏ ଏକା ବୁଝିବା ଲୋକ।
ଆଜ୍ଞା, ମୋର ନାଁ ହେଉଛି ଅମେନ୍ଦ୍ର କର ଆଜ୍ଞା। ଗାଁ ହେଉଛି ଗୁଞ୍ଜିପାଡ଼ କନ୍ଦଗୁଡ଼ା, ପଞ୍ଚାୟତ ହେଉଛି ଗାଙ୍ଗରାଜପୁର, ବ୍ଲକ ହେଉଛି ପଟାଙ୍ଗୀ। ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆମେ 2-3 2 କିଲୋମିଟର ହେଇଯାଉଛୁ, ପାଣି ପାଇଁ ଅସୁବିଧା ହେଉଛି। ମା' ମାନେ ଯାଇକିନା 2 କିଲୋମିଟର ଯାଇକିନା ଆଣିକରି ଏ ଅବସ୍ଥାରେ ଚୁଆରୁ ଯାଇକିନା ଆଣୁଛନ୍ତି ଅଛନ୍ତି ଆଜ୍ଞା, କିନା ପାଣି ଆଣିକରି ନେଇକିନା ଖାଉଛନ୍ତି ଆଜ୍ଞା ଚୁଆର ପାଣି।
କୋଉଠୁ?
ଏଇଟା ବି ପାଣି ବହୁତ ଖରାପଟା। ଏ ପାଣି ଖାଇକିନା ଜ୍ୱର ବେମାର, ତାପରେ ମ୍ୟାଲେରିଆ ହେଇକିନା ରହିଯାଉଛନ୍ତି। ଏ ପରିସ୍ଥିତିରେ ଆମେମାନେ ରହିଯାଉଛୁ ଆଜ୍ଞା। ଦେଶ ସ୍ୱାଧୀନ ହେଇକିନା 80 ବର୍ଷ ଖଣ୍ଡେ ହେଲାଣି, କୌଣସି କିଛି ରାସ୍ତାଘାଟ ହେଲେ ବି ଦେଲେ ନାହିଁ କି ନହେଲେ ପାଣିର ସୁବିଧା ହେଲେ ବି କରି ଲାଇନ୍ ଅଛି ଆଜ୍ଞା, ସେଇଟା 3 ବର୍ଷ 4 ବର୍ଷ ଖଣ୍ଡେ ହେଇଗଲାଣି।
ଗାଁରେ
ପାଇପ୍ ପୋତି ଦେଇକିନା ତାପରେ ପାଇପ୍ ଯାକ ଭଙ୍ଗା ଭଙ୍ଗି ହେଇକରି ପଡ଼ିଗଲାଣି। ଆଉ ସରକାର ଏବେ ଯାଏଁ ପଦକ୍ଷେପ କିଛି ନେଉନାହାନ୍ତି। ଯାଇକିନା ଦେଲୁ, ଆଉ ତା ବ୍ଲକ ଅଫିସ୍ ଯାଇକିନା ବି ଆମେ ଦରଖାସ୍ତ ଦ୍ୱାରା ଦେଇଛୁ। ତଥାପି ସରକାର ଏବେ ଯାଇ ସେ ସମସ୍ୟାକୁ ସମାଧାନ ପଦକ୍ଷେପ ନେଉନାହାନ୍ତି ଆକା। କ'ଣ ବିଜେଡ଼ି ସରକାର ଏ ବୋଲି ଥିଲା ଆଜ୍ଞା। ଶୁଣନ୍ତୁ, ଏ ପ୍ରକାର ଯେ ମା ମାନେ କିଛି କହି ବି ପାରୁନାହାନ୍ତି କି କିଛି। ଆମେ ଆଶା ରଖିଛୁ ଆଜ୍ଞା, ନୂଆ ସରକାର ଅଛନ୍ତି ତ ଏବେ ଯାହା ହେଲେ ବି କିଛି ସମସ୍ୟାର ସମାଧାନ କରିବେ ବୋଲି ଆଶା ରଖିଛୁ।